ରହିଛି, ପୂଜା ପାଠ ସମୟରେ ହାଇ, ନିଦ ଓ ଲୁହ ଆସେ କାହିଁକି? ଶାସ୍ତ୍ରାନୁଯାୟୀ ପ୍ରକୃତରେ ଏହା ପଛରେ ବଡ଼ ରହସ୍ୟ ରହିଛି। ମାତ୍ର ଅନେକ ଏହାର ରହସ୍ୟ ବିଷୟରେ ଜାଣିନଥାନ୍ତି। ଆପଣମାନେ ଅନେକ ସମୟରେ ବା ବେଳେବେଳେ ଅନୁଭବ କରିଥିବେ, ପୂଜା, ପ୍ରାର୍ଥନା, ଶାସ୍ତ୍ର ପାଠ ଆଦି କରିବା ସମୟରେ ବାରମ୍ବାର ହାଇ ଆସିଥାଏ, ନିଦ ଲାଗୁଥାଏ, ଆଖିରେ ଲୁହ ଆସିଥାଏ କିମ୍ବା ବେଳେବେଳେ ଛିଙ୍କ ମଧ୍ୟ ଆସିଥାଏ। ତେବେ ଆସନ୍ତୁ ଜାଣିବା ଏହାର ପ୍ରକୃତ ରହସ୍ୟ କ'ଣ। ଶାସ୍ତ୍ର ମତରେ ପବିତ୍ର ମନରେ, ସଚା ହୃଦୟରେ ବା ଆନ୍ତରିକ ଭକ୍ତି ସହକାରେ କରାଯାଉଥିବା ପୂଜା ଭଗବାନ ଖୁସିରେ ଗ୍ରହଣ କରିଥାନ୍ତି। ଯଦି କୌଣସି ଭକ୍ତ ପୂଜା କରିବା ସମୟରେ ଆଖିରେ ନିଦ ଆସେ କିମ୍ବା ହାଇ ମାରେ, ଏହାର ଅର୍ଥ ହେଉଛି ବ୍ୟକ୍ତି ମନରେ ଅନ୍ୟ କୌଣସି ଚିନ୍ତାଧାରା ବା ଦୁଶ୍ଚିନ୍ତା ସକ୍ରିୟ ରହିଛି। ଯଦି ଆପଣ କୌଣସି ପରିଶ୍ରମ ବାଧାରେ ଥାଇ ପୂଜା କରୁଛନ୍ତି କିମ୍ବା ଆପଣଙ୍କର ଇଚ୍ଛା ନଥାଇ ବାଧ୍ୟବଶତଃ ପୂଜା କରୁଛନ୍ତି କିମ୍ବା ବ୍ୟସ୍ତ ବିରକ୍ତ ମନୋଭାବ ନେଇ ପୂଜା କରୁଛନ୍ତି, ତେବେ ଆପଣଙ୍କୁ ବାରମ୍ବାର ହାଇ ଆସିବାକୁ ଲାଗିବ ଅଥବା ନିଦ ଲାଗିବ। ଏହି ପ୍ରକାର ପୂଜା ଭଗବାନ ଆଦୌ ଗ୍ରହଣ କରନ୍ତି ନାହିଁ ବା ପୂଜାରୁ କୌଣସି ସୁଫଳ ମିଳିନଥାଏ। ଆମ ଆଖିରେ ଲୁହ ଆସିବା ଏକ ସାଧାରଣ କଥା। ମୁଖ୍ୟତଃ ଦୁଇଟି ସମୟରେ ଆଖିରେ ଲୁହ ଆସିଥାଏ, କିନ୍ତୁ ବେଳେବେଳେ ପୂଜା ପାଠ କରୁଥିବା ସମୟରେ ବି ଆପଣା ଛାଏଁ ଆଖିରେ ଲୁହ ଆସିଥାଏ। ଗୋଟିଏ ଦୁଃଖ ସମୟରେ, ଗୋଟିଏ ସୁଖ ସମୟରେ। ଏହା ଛଡ଼ା ଆଖିରେ ଚାପ ପଡ଼ିଲେ, ଆଘାତ ଲାଗିଲେ, ଆଲର୍ଜି ବା ଥଣ୍ଡା ହେଲେ ଆଖିରୁ ଲୁହ ଝରିଥାଏ। ଶାସ୍ତ୍ର ଅନୁଯାୟୀ ଏହାର କାରଣ, ପୂଜା ପାଠ କରୁଥିବା ସମୟରେ ଆଖିରେ ଆପଣା ଛାଏଁ ଲୁହ ଆସିବା ଅର୍ଥ ଭଗବାନ ଆପଣଙ୍କୁ କିଛି ସଂକେତ ଦେଉଛନ୍ତି। କାରଣ ଯେତେବେଳେ ଆପଣଙ୍କ ଅନ୍ତରରୁ ବା ହୃଦୟରୁ ଭଗବାନଙ୍କ ପ୍ରତି ଭକ୍ତି ଆସିଥାଏ ଏବଂ ଯେତେବେଳେ ଆପଣ ଭଗବାନଙ୍କୁ ପ୍ରାର୍ଥନା ବା ଧ୍ୟାନ କରନ୍ତି, ତାହା ଭଗବାନଙ୍କ ସହ ଯୋଗ ହେବା ଦ୍ୱାରା ଆଖିରୁ ମଧ୍ୟ ଲୁହ ଆସିବାକୁ ଲାଗେ। ଏହା ଭଗବାନଙ୍କ ସହ ସଂଯୋଗ ହେବାର ଏକ ଈଶ୍ୱରୀୟ ସଂକେତ। ଏହାର ଅର୍ଥ ହେଉଛି ଆପଣଙ୍କ ପୂଜା ବା ପ୍ରାର୍ଥନା ଭଗବାନଙ୍କ ନିକଟରେ ପହଞ୍ଚି ଯାଇଛି ବା ଆପଣଙ୍କର ପୂଜା ସଫଳ ହୋଇଛି। ଯଦି ପୂଜା ବା ପ୍ରାର୍ଥନା କରିବା ସମୟରେ ଏ ପ୍ରକାର ଲୁହ ବାରମ୍ବାର ଆସୁଥାଏ, ତେବେ ଆପଣ କୌଣସି ନା କୌଣସି ତୀର୍ଥସ୍ଥାନ ବା ପ୍ରସିଦ୍ଧ ଦେବ ମନ୍ଦିରକୁ ଯାଇ ଭଗବାନଙ୍କର ପୂଜା କରିପାରନ୍ତି। ଏହି ସମୟରେ ପୂଜା ଉପାସନା କରିବା ଅତ୍ୟନ୍ତ ଫଳପ୍ରଦ ହୋଇଥାଏ ଏବଂ ମନୋକାମନା ମଧ୍ୟ ଅତି ଶୀଘ୍ର ପୂରଣ ହୋଇଥାଏ। ଏମିତି ବି ହୋଇଥାଏ, ଅନେକ ସମୟରେ ପୂଜା ପାଠ କରିବା ସମୟରେ ଆଖିରୁ ଲୁହ ଝରିବା କିମ୍ବା ହାଇ ଆସିବା ପଛରେ କୌଣସି ନକାରାତ୍ମକ କାରଣ ମଧ୍ୟ ଥାଇପାରେ। କାରଣ ପୂଜା ଉପାସନା, ଧର୍ମଶାସ୍ତ୍ର ପାଠ ଅଥବା ଆଳତି କରିବାରେ ଯଦି ମନ ଲାଗୁନାହିଁ ବା ଏକାଗ୍ରତା ଆସୁନାହିଁ, ତେବେ ଏପରି ହେଲେ ବୁଝିବା ଉଚିତ ଯେ ଆପଣଙ୍କ ଚତୁଃପାର୍ଶ୍ୱରେ କୌଣସି ନକାରାତ୍ମକ ଶକ୍ତି ରହିଛି। ପୂଜା କରିବା ସମୟରେ ମନ ଯଦି ଖୁସି ରହୁଛି ବା ଆନନ୍ଦ ଅନୁଭବ ହେଉଛି, ଠିକ୍ ସେହି ସମୟରେ ଯଦି ଆଖିରୁ ଲୁହ ଆସିବାର ଜାଣୁଛନ୍ତି, ତେବେ ତାହା ଈଶ୍ୱରୀୟ ସଂଯୋଗ ବୋଲି ଜାଣିବେ। କିନ୍ତୁ ପୂଜା ପାଠ କରିବାରେ ଯଦି ଠିକ୍ ଭାବରେ ମନ ଲାଗୁନଥାଏ, ଏକାଗ୍ରତା ଆସୁନଥାଏ କିମ୍ବା ଏଣୁ ତେଣୁ ଚିନ୍ତାଧାରା ବିଚଳିତ କରୁଥାଏ, ତେବେ ଏପରି ସମୟରେ ଯଦି ଆଖିରେ ଲୁହ ଆସୁଛି, ତେବେ ତାହା ନକାରାତ୍ମକ ପ୍ରଭାବ ଜନିତ ଲୁହ ବୋଲି ଜାଣିବେ। କେତେକ ଭକ୍ତ ନିର୍ଦ୍ଦିଷ୍ଟ ସମୟରେ ପୂଜା କରିବାକୁ ନିଜର କର୍ତ୍ତବ୍ୟ ବୋଲି ଭାବନ୍ତି, କିନ୍ତୁ ଗୋଟିଏ କଥାରେ ଅଧିକ ଭୁଲ କରିଥାନ୍ତି। ପୂଜା କରିବା ପାଇଁ ଯେଉଁ ମନୋଭାବ ଦରକାର, ସେ ପ୍ରକାର ମନୋଭାବ ତାଙ୍କର ନଥାଏ। କେବଳ ସଠିକ ସମୟରେ ପୂଜା କରିବାରେ ଠାକୁର ବେଶୀ ଖୁସି ହେବେ ବୋଲି ବିଶ୍ୱାସ ରଖି ପୂଜା ସମୟ ହେଇଗଲାଣି ବୋଲି ଅସ୍ତବ୍ୟସ୍ତ ହୋଇ ପୂଜା କରି ବସନ୍ତି। କିନ୍ତୁ ଏପରି ପୂଜାର ଫଳ କିଛି ମିଳେ ନାହିଁ। ଶୋଇବା କମ୍ ରହିଲେ କିମ୍ବା ଅତ୍ୟଧିକ ଶୋଇଲେ ଆଳସ୍ୟ ବା ଅନିଦ୍ରା ବାଧାରୁ ବାରମ୍ବାର ହାଇ ଓ ନିଦ ମଧ୍ୟ ଆସିଥାଏ। ଏମିତି ବି ହୁଏ, କେତେକ ଭକ୍ତ ପ୍ରତ୍ୟହ ରାତି 4ଟାରୁ ଉଠି ଠାକୁର ପୂଜା କରିବାର ନିୟମ ଥିବାରୁ ଯେତେ ବାଧା ବା ଅନିଦ୍ରା ଦୋଷ ଥାଉ ପଛେ ରାତି 4ଟାରୁ ଉଠି ନିତ୍ୟକର୍ମ ସାରି ପୂଜା କରନ୍ତି। କିନ୍ତୁ ପୂଜା କରିବା ସମୟରେ ବାରମ୍ବାର ଢୁଳଉଥାନ୍ତି। କାରଣ ପ୍ରାୟତଃ ଆଜିକାଲି ଅଧିକାଂଶ ଲୋକେ ବିଳମ୍ବିତ ରାତିରେ ଶୋଇଥାନ୍ତି, ଅର୍ଥାତ୍ ଶୋଉ ଶୋଉ ରାତି 12ଟା ହୋଇଯାଏ ଏବଂ ରାତି 4ଟାରେ ଶଯ୍ୟାତ୍ୟାଗ କଲାବେଳକୁ ଆଖିରୁ ନିଦ ସରିନଥାଏ। ଏପରି ସ୍ଥଳେ ପୂଜାପାଠ କରିବାରେ କୌଣସି ବି ସୁଫଳ ମିଳିନଥାଏ। ତେଣୁ ଠାକୁର ପୂଜା ବା ଧ୍ୟାନ କରୁଥିବା ଭକ୍ତ ସର୍ବଦା ନିଜର ଶରୀର ଓ ମନକୁ ଶାନ୍ତ, ଏକାଗ୍ର ଓ ପ୍ରଫୁଲ୍ଲ ରଖିବା ଆବଶ୍ୟକ। ତେବେ ଯାଇ ଆପଣଙ୍କର ପୂଜା ଧ୍ୟାନ ଭଗବାନ ଆନନ୍ଦର ସହ ଗ୍ରହଣ କରିବେ। ଧନ୍ୟବାଦ। ନମସ୍ତେ, ଜୟ ଜଗନ୍ନାଥ।